କଂସରାରେ ଅଗ୍ନିକାଣ୍ଡ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଚମ୍ପୁଆ ବ୍ଲକ ଭଣ୍ଡା ପଞ୍ଚାୟତ ଅନ୍ତର୍ଗତ କଂସରା କ ଗ୍ରାମର ଦାଶରଥୀ ମୁଣ୍ଡାଙ୍କ କୁଟାବଧାରେ କେହି ଅଜଣା ବ୍ୟକ୍ତି ନିଆଁ ଲଗାଇ ଦେଇଥିବାରୁ କୁଟାବଧାଟି ସମ୍ପୂର୍ଣ୍ଣ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଶୁକ୍ରବାର ଅପରାହ୍ନ 5ଟାରେ ଧୂଆଁ ଉଠୁଥିବାର ପଡ଼ିଶା ଘର ଲୋକ ଦେଖିବାକୁ ଦାଶରଥୀ ସ୍ତ୍ରୀ କୁନି ମୁଣ୍ଡାକୁ ଜଣାଇଥିଲେ। ତାଙ୍କ ପରିବାର ସଦସ୍ୟ ପାଖ ନଳକୂଅରୁ ପାଣି ବୋହି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରି ବିଫଳ ହେବାରୁ ଯୁବ ସ୍ୱେଚ୍ଛାସେବୀ ରଜତ ମହାନ୍ତଙ୍କୁ ଅବଗତ କରିବାରୁ ସେ ଚମ୍ପୁଆ ଅଗ୍ନିଶମ ବାହିନୀକୁ ଜଣାଇଥିଲେ। ଖବର ପାଇ ତୁରନ୍ତ ଅଗ୍ନିଶମ ବାହିନୀର ଅଫିସ ଇନଚାର୍ଜ ମୃତ୍ୟୁଞ୍ଜୟ ସିଂ, ହାବିଲଦାର ଲୋକନାଥ ସାଏଙ୍କ ସହିତ ସଦଳ ବଳେ ପହଞ୍ଚି ନିଆଁକୁ ଆୟତ୍ତ କରିବାରୁ କୁଟାବଧାକୁ ଲାଗି ରହିଥିବା ଘର ଓ ବିଶ୍ୱନାଥ ମହାନ୍ତଙ୍କ ଶାଗୁଆନ ଗଛ ଜଙ୍ଗଲ ଅଳ୍ପକେ ବର୍ତ୍ତି ଯାଇଥିବା ଜଣାଯାଇଛି। ସମ୍ପୂର୍ଣ୍ଣ କୁଟାବଧା ନଷ୍ଟ ହୋଇଯାଇଥିବାରୁ ବର୍ଷ ସାରା ଗାଈ ବଳଦକୁ କ'ଣ ଖାଇବାକୁ ଦେବେ ଚିନ୍ତାରେ ପଡ଼ିଯାଇଛନ୍ତି ଦାଶରଥୀ ମୁଣ୍ଡା। ତାଙ୍କୁ ସରକାରଙ୍କ ଦ୍ୱାରା ଆର୍ଥିକ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଡମ୍ବରୁ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।